ଆଜିର ଆମର ବିଷୟ ହେଉଛି ମୋର ସମରନୀତି। ଏହି ବକ୍ତୃତାଟି ସ୍ଵାମୀ ବିବେକାନନ୍ଦ ମାଡ୍ରାସର ଭିକ୍ଟୋରିଆ ହଲରେ ଦେଇଥିଲେ। ସେଦିନ ଅତିରିକ୍ତ ଭିଡ଼ ଯୋଗୁଁ ବକ୍ତୃତା ଶେଷ କରିପାରିଲି ନାହିଁ। ସୁତରାଂ ଆଜି ଏ ଅବସରରେ ମୁଁ ମାଡ୍ରାସବାସୀମାନଙ୍କ ନିକଟରୁ ସର୍ବଦା ଯେଉଁ ସଦୟ ବ୍ୟବହାର ପାଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅଭିନନ୍ଦନ ପତ୍ର ସମୂହରେ ମୋ ପ୍ରତି ଯେଉଁ ସମସ୍ତ ସୁନ୍ଦର ସୁନ୍ଦର ବିଶେଷଣ ପ୍ରଯୁକ୍ତ ହୋଇଅଛି, ସେଥିପାଇଁ ମୁଁ କିପରି କୃତଜ୍ଞତା ପ୍ରକାଶ କରିବି ତାହା ଜାଣିପାରୁନାହିଁ। ତେବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ସେ ଯେପରି ମୋତେ ସେଗୁଡ଼ିକର ଯୋଗ୍ୟ କରନ୍ତୁ ଏବଂ ମୁଁ ଯେପରି ସାରା ଜୀବନ ଆମ ଧର୍ମ ଏବଂ ମାତୃଭୂମିର ସେବା କରିପାରେ। ପ୍ରଭୁ ଯେପରି ମୋତେ ଏହି କାର୍ଯ୍ୟର ଯୋଗ୍ୟ କରନ୍ତୁ। ଭଦ୍ର ମହୋଦୟଗଣ, ମୋର ମନେ ହୁଏ ସମସ୍ତ ଦୋଷ ସତ୍ତ୍ୱେ ମୋର କିଛି ସାହସ ଅଛି। ଭାରତରୁ ପାଶ୍ଚାତ୍ୟ ଦେଶକୁ ମୋର କିଛି ବାର୍ତ୍ତା ବହନ କରିବାର ଥିଲା। ମୁଁ ନିର୍ଭୀକ ଚିତ୍ତରେ ମାର୍କିନ ଓ ଇଂରେଜ ଜାତି ନିକଟରେ ସେହି ବାର୍ତ୍ତା ବହନ କରିଛି। ଆଜିକାର ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କ ନିକଟରେ ସାହସପୂର୍ବକ କେତୋଟି କଥା କହିବାକୁ ଚାହୁଁଛି। କିଛି ଦିନ ହେଲା କେତେ ଗୁଡ଼ିଏ ଘଟଣା ଏପରି ଘଟିଛି, ଯାହାକି ମୋତେ ପ୍ରତିହତ କରୁଛି, ମୋ କାର୍ଯ୍ୟର ଉନ୍ନତିରେ ବାଧା ସୃଷ୍ଟି କରୁଛି। ଏପରିକି ସମ୍ଭବ ହେଲେ ମୋତେ ଏକାବେଳକେ ପେଶି ଦେଇ ମୋର ଅସ୍ତିତ୍ୱ ଉଡ଼ାଇ ଦେବା ପାଇଁ ଚେଷ୍ଟା କରାହେଉଛି। ଈଶ୍ୱରଙ୍କୁ ଧନ୍ୟବାଦ, ଏ ସମସ୍ତ ଚେଷ୍ଟା ବିଫଳ ହୋଇଛି। ପୁଣି ଏହିପରି ଚେଷ୍ଟା ଚିରଦିନ ବିଫଳ ହୋଇଥାଏ। କିନ୍ତୁ ଗତ 3 ବର୍ଷ ହେଲା ଦେଖି ଆସୁଛି, କେତେକ ବ୍ୟକ୍ତିଙ୍କର ମୋର ଏବଂ ମୋ କାର୍ଯ୍ୟ ସମ୍ବନ୍ଧରେ କେତେ ଗୁଡ଼ିଏ ଭ୍ରାନ୍ତ ଧାରଣା ହୋଇଛି। ଯେତେଦିନ ମୁଁ ବିଦେଶରେ ଥିଲି, ସେତେଦିନ ମୁଁ ଚୁପ୍ କରି ରହିଥିଲି, ଏପରିକି ଗୋଟିଏ କଥା ମଧ୍ୟ କହିନାହିଁ। କିନ୍ତୁ ବର୍ତ୍ତମାନ ମୋ ମାତୃଭୂମିରେ ଠିଆ ହୋଇ ମୋର ଏ ସମ୍ବନ୍ଧରେ କେତେକ କଥା ବୁଝାଇ କହିବା ଆବଶ୍ୟକ ବୋଲି ମନେ କରୁଛି। ଏ କଥାଗୁଡ଼ିକର ଫଳ କ'ଣ ହେବ ତାହା ମୁଁ ଖାତିର କରେ ନାହିଁ। ଏ କଥାଗୁଡ଼ିକ କହିବା ଫଳରେ ତୁମମାନଙ୍କ ହୃଦୟରେ କି ଭାବର ଉଦ୍ରେକ ହେବ ତାହା ମୁଁ ଖାତିର କରୁନାହିଁ। ମୁଁ ଲୋକଙ୍କ ମତାମତକୁ କମ୍ ଖାତିର କରିଥାଏ। 4 ବର୍ଷ ପୂର୍ବେ ମୁଁ ଦଣ୍ଡ କମଣ୍ଡଳୁ ହସ୍ତରେ ସନ୍ନ୍ୟାସୀ ବେଶରେ ତୁମମାନଙ୍କ ସହରରେ ପ୍ରବେଶ କରିଥିଲି। ମୁଁ ସେହି ସନ୍ନ୍ୟାସୀ ହିଁ ଅଛି। ସାରା ଦୁନିଆ ମୋ ସମ୍ମୁଖରେ ଏବେ ମଧ୍ୟ ପଡ଼ି ରହିଛି। ଆଉ ଅଧିକ ଭୂମିକାର ପ୍ରୟୋଜନ ନାହିଁ। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ବିଷୟ କହିବାକୁ ଆରମ୍ଭ କରିବି। ପ୍ରଥମତଃ ଥିଓସଫିକାଲ ସୋସାଇଟି ସମ୍ବନ୍ଧରେ ମୋର କେତୋଟି କଥା କହିବାକୁ ଅଛି। ଏହା କହିବା ବାହୁଲ୍ୟ ଯେ ଉକ୍ତ ସୋସାଇଟି ଦ୍ୱାରା ଭାରତରେ କିଛି କାର୍ଯ୍ୟ ହୋଇଛି। ସେଥିପାଇଁ ପ୍ରତ୍ୟେକ ହିନ୍ଦୁ ଏହା ନିକଟରେ, ବିଶେଷତଃ ମିସେସ୍ ବେସାନ୍ତଙ୍କ ନିକଟରେ କୃତଜ୍ଞତା ପାଶରେ ଆବଦ୍ଧ। ମିସେସ୍ ବେସାନ୍ତଙ୍କ ସମ୍ବନ୍ଧରେ ଯଦିଓ ମୋତେ ଅଳ୍ପ ଜଣାଅଛି, ତଥାପି ମୁଁ ଯାହା କିଛି ଜାଣେ ସେଥିରୁ ମୁଁ ନିଶ୍ଚିତ ଭାବରେ ବୁଝିଛି ଯେ ସେ ଆମ ମାତୃଭୂମିର ଜଣେ ଅକପଟ ଶୁଭାକାଙ୍କ୍ଷିଣୀ ଏବଂ ସାଧ୍ୟ ଅନୁସାରେ ପ୍ରାଣପଣେ ଆମ ଦେଶର ଉନ୍ନତି ବିଧାନ ପାଇଁ ସେ ଚେଷ୍ଟା କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ଯଥାର୍ଥ ଭାରତ ସନ୍ତାନ ତାଙ୍କ ପ୍ରତି ଅନନ୍ତ କୃତଜ୍ଞତା ପାଶରେ ଆବଦ୍ଧ ଏବଂ ତାଙ୍କ ଉପରେ ଏବଂ ତତ୍ସମ୍ପର୍କୀୟ ସମସ୍ତଙ୍କ ଉପରେ ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବର୍ଷିତ ହେଉ। କିନ୍ତୁ ଏହା ଗୋଟିଏ କଥା ଏବଂ ଥିଓସଫିଷ୍ଟମାନଙ୍କର ସୋସାଇଟିରେ ଯୋଗ ଦେବା ଆଉ ଗୋଟିଏ କଥା। ଭକ୍ତି, ଶ୍ରଦ୍ଧା, ପ୍ରୀତିଭାବ ଗୋଟିଏ କଥା ଏବଂ କୌଣସି ବ୍ୟକ୍ତି ଯାହା କିଛି କହିବେ ଯୁକ୍ତିତର୍କ ନ କରି, ବିଚାର ନ କରି, ବିନା ବିଶ୍ଳେଷଣରେ ସବୁକିଛି ଗିଳି ପକାଇବା ଆଉ ଗୋଟିଏ କଥା। ଗୋଟିଏ କଥା ଚାରିଆଡ଼େ ପ୍ରଚାରିତ ହେଉଛି ଯେ ମୁଁ ଆମେରିକା ଓ ଇଂଲଣ୍ଡରେ ଯେଉଁ ସାମାନ୍ୟ କାର୍ଯ୍ୟ କରିଛି, ଥିଓସଫିଷ୍ଟଗଣ ସେଥିରେ ମୋର ସହାୟତା କରିଥିଲେ। ମୁଁ ତୁମମାନଙ୍କୁ ସ୍ପଷ୍ଟ ଭାଷାରେ କହୁଛି, ଏ କଥା ଏକାନ୍ତ ମିଥ୍ୟା। ଆମେ ଏହି ଜଗତରେ ଉଦାର ଭାବ ଏବଂ ମତଭେଦ ସତ୍ତ୍ୱେ ସହାନୁଭୂତି ସମ୍ବନ୍ଧରେ ଅନେକ ଲମ୍ବା ଲମ୍ବା କଥା ଶୁଣିବାକୁ ପାଉ। ବେଶ କଥା, କିନ୍ତୁ ଆମେ କାର୍ଯ୍ୟ ତ ଦେଖିବାକୁ ପାଉ। ଯେତେବେଳେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିର ସବୁ କଥାରେ ବିଶ୍ୱାସ କରେ, ସେତେ ଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତି ତାହା ପ୍ରତି ସହାନୁଭୂତି ରଖିଥାଏ।
ଯେତେବେଳେ ସେ ତାହା ସହିତ କୌଣସି ବିଷୟରେ ଭିନ୍ନ ମତ ଅବଲମ୍ବୀ ହେବାକୁ ସାହସ ହୁଏ, ସେତେବେଳେ ସେହି ସହାନୁଭୂତି ଚାଲିଯାଏ, ପ୍ରୀତିଭାବ ମିଳାଇଯାଏ। ଆହୁରି କେତେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନିଜର ଗୋଟିଏ ଗୋଟିଏ ସ୍ୱାର୍ଥ ଥାଏ। ଯଦି କୌଣସି ଦେଶରେ ଏପରି କିଛି ଘଟଣା ଘଟେ ଯାହାଦ୍ୱାରା ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସେ, ତେବେ ସେମାନଙ୍କ ଭିତରେ ଯେତେ ଦୂର ସମ୍ଭବ ଈର୍ଷା ଓ ଘୃଣାର ଆବିର୍ଭାବ ହୁଏ। ସେମାନେ ସେତେବେଳେ କ'ଣ କରିବେ କିଛି ଭାବିପାରନ୍ତି ନାହିଁ। ହିନ୍ଦୁମାନେ ନିଜ ଘର ନିଜେ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଖ୍ରୀଷ୍ଟିଆନ ମିଶନାରୀର କ୍ଷତି କ'ଣ? ହିନ୍ଦୁମାନେ ପ୍ରାଣପଣେ ନିଜ ସଂସ୍କାର ସାଧନ ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ବ୍ରାହ୍ମ ସମାଜ ଓ ଅନ୍ୟାନ୍ୟ ସଂସ୍କାର ସଭା ସମୂହର କି ଅନିଷ୍ଟ ହେବ? ହିନ୍ଦୁମାନଙ୍କର ସଂସ୍କାର ଚେଷ୍ଟାର ପ୍ରତିଦ୍ୱନ୍ଦ୍ୱୀ ଏମାନେ କାହିଁକି ହେବେ? ଏମାନେ କାହିଁକି ଏହି ସମସ୍ତ ଆନ୍ଦୋଳନର ପ୍ରବଳତମ ଶତ୍ରୁ ହୋଇ ଠିଆ ହେବେ? କାହିଁକି ମୁଁ ଏହି ପ୍ରଶ୍ନ କରୁଛି? ମୋର ମନେହୁଏ ସେମାନଙ୍କର ଘୃଣା ଓ ଈର୍ଷାର ପରିମାଣ ଏତେ ଅଧିକ ଯେ ଏ ବିଷୟରେ ସେମାନଙ୍କ ନିକଟରେ କୌଣସି ପ୍ରକାର ପ୍ରଶ୍ନ କରିବା ସମ୍ପୂର୍ଣ୍ଣ ନିରର୍ଥକ। ବର୍ତ୍ତମାନ ପ୍ରଥମେ ଥିଓସଫିଷ୍ଟମାନଙ୍କର କଥା କହେ। ମୁଁ 4 ବର୍ଷ ପୂର୍ବେ ଥିଓସଫିକାଲ ସୋସାଇଟିର ନେତାଙ୍କ ନିକଟକୁ ଯାଇଥିଲି। ସେତେବେଳେ ମୁଁ ଜଣେ ଦରିଦ୍ର ଅପରିଚିତ ସନ୍ନ୍ୟାସୀ ମାତ୍ର। ଜଣେ ହେଲେ ବନ୍ଧୁବାନ୍ଧବ ନାହିଁ। ସାତ ସମୁଦ୍ର 13 ନଦୀ ପାର ହୋଇ ମୋତେ ଆମେରିକା ଯିବାକୁ ହେବ, କିନ୍ତୁ କାହାରି ପାଖରୁ କୌଣସି ପ୍ରକାର ପରିଚୟପତ୍ର ନାହିଁ। ମୁଁ ସ୍ୱଭାବତଃ ଭାବିଥିଲି, ସେ ଯେତେବେଳେ ଜଣେ ମାର୍କିନ ଦେଶବାସୀ ଏବଂ ଭାରତ ଭକ୍ତ, ସେତେବେଳେ ସେ ସମ୍ଭବତଃ ମୋତେ ଆମେରିକାର କାହା ନିକଟକୁ ପରିଚୟପତ୍ର ଦେଇପାରନ୍ତି। କିନ୍ତୁ ତାଙ୍କ ନିକଟକୁ ଯାଇ ସେପରି ପରିଚୟପତ୍ର ପ୍ରାର୍ଥନା କରିବାରୁ ତାହାର ଫଳ ଏଇଆ ହେଲା ଯେ ସେ ପ୍ରଶ୍ନ କଲେ, "ତୁମେ କ'ଣ ଆମ ସୋସାଇଟିରେ ଯୋଗ ଦେବ?" ମୁଁ ଉତ୍ତର ଦେଲି, "ନା, ମୁଁ କିପରି ଆପଣଙ୍କ ସୋସାଇଟିରେ ଯୋଗ ଦେଇପାରିବି? ମୁଁ ଆପଣଙ୍କର ଅନେକ ମତ ଯେ ବିଶ୍ୱାସ କରେ ନାହିଁ।" "ତେବେ ଯାଅ, ମୁଁ ତୁମ ପାଇଁ କିଛି କରିପାରିବି ନାହିଁ।" ଏହା ହିଁ କ'ଣ ତେବେ ମୋ ପାଇଁ ବାଟ କରିଦେବା? ମୋର ଥିଓସଫିଷ୍ଟ ବନ୍ଧୁଗଣ ଯଦି କେହି ଏଠାରେ ଥାଆନ୍ତି, ସେମାନଙ୍କୁ ପଚାରେ, ଏହା ହିଁ କ'ଣ ମୋ ପାଇଁ ବାଟ କରିଦେବା? ଯାହା ହେଉ, ମୁଁ ମାଡ୍ରାସର କେତେକ ବନ୍ଧୁଙ୍କ ସାହାଯ୍ୟରେ ଆମେରିକାରେ ପହଞ୍ଚିଲି। ସେମାନଙ୍କ ମଧ୍ୟରୁ ଅନେକ ଏଠାରେ ଉପସ୍ଥିତ ଅଛନ୍ତି। କେବଳ ଜଣକୁ ଅନୁପସ୍ଥିତ ଦେଖୁଛି, ଜର୍ଜ ସୁବ୍ରମଣ୍ୟ ଆୟାର। ପୁଣି ମୁଁ ଏହି କ୍ଷେତ୍ରରେ ଉକ୍ତ ଭଦ୍ର ମହୋଦୟଙ୍କ ପ୍ରତି ମୋର ଗଭୀରତମ କୃତଜ୍ଞତା ପ୍ରକାଶ କରୁଛି। ତାଙ୍କଠାରେ ପ୍ରତିଭାଶାଳୀ ପୁରୁଷର ଅନ୍ତର୍ଦୃଷ୍ଟି ବିଦ୍ୟମାନ। ଆଉ ଏ ଜୀବନରେ ତାଙ୍କ ପରି ବିଶ୍ୱାସୀ ବନ୍ଧୁ ମୁଁ ପାଇନାହିଁ। ସେ ଭାରତ ମାତାଙ୍କର ଯଥାର୍ଥରେ ଜଣେ ସୁସନ୍ତାନ। ଯାହା ହେଉ, ମୁଁ ଆମେରିକା ଗଲି। ଟଙ୍କା ମୋ ନିକଟରେ ଅତି ଅଳ୍ପ ଥିଲା। ପୁଣି ଧର୍ମ ମହାସଭା ବସିବା ପୂର୍ବରୁ ସବୁତକ ଖର୍ଚ୍ଚ ହୋଇଗଲା। ଏଣେ ଶୀତ ଆସିଗଲା। ମୋର କେବଳ ଗ୍ରୀଷ୍ମ ଉପଯୋଗୀ ପତଳା ବସ୍ତ୍ର ଥିଲା। ଦିନେ ମୋର ହାତ ଥଣ୍ଡାରେ କୋଲ ମାରିଗଲା। ଏହି ଭୀଷଣ ଶୀତପ୍ରଧାନ ଦେଶରେ ମୁଁ ଯେ କ'ଣ କରିବି ତାହା ଭାବିପାରିଲି ନାହିଁ। କାରଣ ଯଦି ମୁଁ ରାସ୍ତାରେ ଭିକ୍ଷା ପାଇଁ ବାହାର ହେବି, ତାହାର ଫଳ ଏହା ହିଁ ହେବ, ମୋତେ ଜେଲ୍ ପଠାଇଦେବେ। ସେତେବେଳେ ମୋ ନିକଟରେ ଶେଷ ସମ୍ବଳ କେତୋଟି ଡଲାର ମାତ୍ର ଥିଲା। ମୁଁ ମାଡ୍ରାସସ୍ଥ କେତେକ ବନ୍ଧୁଙ୍କ ନିକଟକୁ ତାର କଲି। ଥିଓସଫିଷ୍ଟମାନେ ଏହି ଘଟଣାଟି ଜାଣିପାରିଲେ। ସେମାନଙ୍କ ମଧ୍ୟରୁ ଜଣେ ଲେଖିଥିଲେ, "ଶୈତାନଟା ଶୀଘ୍ର ମରିବ, ଈଶ୍ୱରଙ୍କ ଇଚ୍ଛାରୁ ବଞ୍ଚିଗଲି। ଏହା ହିଁ କ'ଣ ମୋ ପାଇଁ ବାଟ କରିଦେବା?" ମୁଁ ବର୍ତ୍ତମାନ ଏସବୁ କଥା କହିନଥାନ୍ତି, କିନ୍ତୁ ହେ ମୋର ସ୍ୱଦେଶବାସୀଗଣ, ଆପଣମାନେ ଜୋର କରି ଏହା ବାହାର କଲେ। ମୁଁ 3 ବର୍ଷ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ଉଚ୍ଚବାଚ୍ୟ କରିନାହିଁ। ନୀରବତା ହିଁ ମୋର ମୂଳମନ୍ତ୍ର ଥିଲା। କିନ୍ତୁ ଆଜି ଏହା ବାହାର ହୋଇପଡ଼ିଲା। କେବଳ ସେତିକି ନୁହେଁ, ମୁଁ ଧର୍ମ ମହାସଭାରେ କେତେଜଣ ଥିଓସଫିଷ୍ଟଙ୍କୁ ଦେଖିଥିଲି। ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କଲି। ସେମାନେ ପ୍ରତ୍ୟେକେ ଯେଉଁ ଅବଜ୍ଞା ଦୃଷ୍ଟିରେ ମୋତେ ଚାହିଁଲେ, ତାହା ଏବେ ମଧ୍ୟ ମୋର ସ୍ମରଣ ଅଛି। ସେମାନଙ୍କର ସେହି ଅବଜ୍ଞା ଦୃଷ୍ଟିରେ ଯେପରି ଏହା ହିଁ ପ୍ରକାଶ ପାଉଥିଲା ଯେ ଏ ଗୋଟାଏ କ୍ଷୁଦ୍ର କୀଟ, ଏ ପୁଣି ଦେବତାଙ୍କ ମଧ୍ୟକୁ କିପରି ଆସିଲା? ଏହାଦ୍ୱାରା ମଧ୍ୟ ମୋ ପାଇଁ ବାଟ କରି ଦିଆ ହୋଇନାହିଁ।
କହନ୍ତୁ, ହୋଇଥିଲା କି?